ଉପରାଷ୍ଟ୍ରପତି ରେସ୍। ଆଜି ନାମାଙ୍କନ ଭରିବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଦିନ 11ଟାରେ 20 ଜଣ ସମର୍ଥକ ଏବଂ 20 ଜଣ ପ୍ରସ୍ତାବକଙ୍କ ସହିତ ଦାଖଲ କରିବେ ପ୍ରାର୍ଥୀପତ୍ର। 9 ସେପ୍ଟେମ୍ବରରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଅପରାଧିକ ମାମଲାରେ ଗିରଫ ରାଜନେତାଙ୍କ ଦଣ୍ଡବିଧାନ ପାଇଁ ଆଜି ସଂସଦରେ ଆଗତ ହେବ ବିଲ୍। ଗମ୍ଭୀର ଅପରାଧିକ ମାମଲାରେ ଗିରଫ ହେଲେ କିମ୍ବା 30 ଦିନରୁ ଅଧିକ ଜେଲ୍ରେ ରହିଲେ ଚାଲିଯିବ ପଦବୀ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ ନିୟମ। 12 ଘଣ୍ଟିଆ ମୁନିଗୁଡ଼ା ସହର ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ମୁନିଗୁଡ଼ା ବନ୍ଦ। ସହରରେ ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍। ଏନ୍ଏସି ଘୋଷଣାରୁ ମୁନିଗୁଡ଼ା ବାଦ୍ ପଡ଼ିବାରୁ ପ୍ରତିବାଦ। ମୁନିଗୁଡ଼ା ପ୍ରଗତି ମଞ୍ଚ ପକ୍ଷରୁ ମୁନିଗୁଡ଼ା ବନ୍ଦ ଡାକରା। ଭାରତୀୟ ବାୟୁସେନାରେ ସାମିଲ ହେବ 97ଟି ଏଲ୍ସିଏ ତେଜସ୍ ଫାଇଟର ଜେଟ୍। 62,000 କୋଟିର ଚୁକ୍ତିକୁ ମିଳିଲା ମଞ୍ଜୁରୀ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ କରିବ ଯୁଦ୍ଧ ବିମାନର ନିର୍ମାଣ। ବୃଦ୍ଧି ହେବ ଦେଶର ପ୍ରତିରକ୍ଷା ଶକ୍ତି। ଅପରେସନ ସିନ୍ଦୁର ଉପରେ ସ୍ପେଶାଲ ମଡ୍ୟୁଲ ଜାରି କଲା ଏନ୍ସିଇଆରଟି। ସ୍କୁଲ ବହିରେ ରହିବ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ। ଭାରତର ସୁରକ୍ଷା ଏବଂ ଶାନ୍ତି କେତେ ଗୁରୁତ୍ୱପୂର୍ଣ୍ଣ ପଢ଼ିବେ ଛାତ୍ରଛାତ୍ରୀ। ମୁମ୍ବାଇରେ ଲଗାଣ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। ତଳି ଅଞ୍ଚଳରେ ଜମିଛି ପାଣି, ଟ୍ରାଫିକ୍ ଜାମ୍ ସ୍ଥିତି। ବିଦ୍ୟୁତ୍ କାଟ ଯୋଗୁଁ ଅଧା ବାଟରେ ଅଟକିଲା ମନୋରେଲ। ଫସିଥିଲେ 500ରୁ ଅଧିକ ଯାତ୍ରୀ। କ୍ରେନ୍ ସାହାଯ୍ୟରେ ସୁରକ୍ଷିତ ଉଦ୍ଧାର। 23 ଜଣ ହସ୍ପିଟାଲରେ ଭର୍ତ୍ତି। ଧୀରେ ଧୀରେ ଦୁର୍ବଳ ହେଉଛି ଅବପାତ। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷିବ।